Welcome friends, ଆଜି ଆମେ ଫାଷ୍ଟ ଇନ୍ ଇଣ୍ଡିଆ ବିଷୟରେ ଆଉ ଗୋଟେ କରେଣ୍ଟ ଆଫେୟାରର ପାର୍ଟ 2 ଭିଡ଼ିଓ ଆଲୋଚନା କରିବା। ଏ ପୂର୍ବରୁ ଆମେ ପାର୍ଟ 1 ଭିଡ଼ିଓ ଆଲୋଚନା କରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଭାରତର ପ୍ରଥମ 5G ଜିଲ୍ଲା କିଏ ନା ମଧ୍ୟପ୍ରଦେଶର ବିଦିଶା। ମନେ ରଖନ୍ତୁ, ମଧ୍ୟପ୍ରଦେଶର ବିଦିଶା ଜିଲ୍ଲା ହେଉଛି ଭାରତର ପ୍ରଥମ 5G ଜିଲ୍ଲା। ସେହିପରି ଭାରତର ପ୍ରଥମ 5G ରାଜ୍ୟ କିଏ ନା ଗୁଜୁରାଟ ହେଉଛି ଭାରତର ପ୍ରଥମ 5G ରାଜ୍ୟ। ନେକ୍ସଟ, ଭାରତର ପ୍ରଥମ ମିଥନଲ ବସ୍ କେଉଁଠି ନୀତିନ ଗଡ଼କରୀ ଶୁଭାରମ୍ଭ କରିଥିଲେ? ନୀତିନ ଗଡ଼କରୀଙ୍କ ଦ୍ୱାରା ମିଥନଲ ବସ୍ ଭାରତରେ ପ୍ରଥମ ଥର ପାଇଁ କେଉଁଠି ଶୁଭାରମ୍ଭ ହୋଇଛି ନା ବାଙ୍ଗାଲୋରରେ ପ୍ରଥମ ଥର ପାଇଁ ଭାରତରେ ମିଥନଲ ବସ୍ ସେବା ଶୁଭାରମ୍ଭ କରାଯାଇଛି। ଏହା ପୂର୍ବରୁ ଇଥନଲ ବସ୍ ସେବା କେଉଁଟା ନା ନାଗପୁରରେ ପ୍ରଥମ ଥର ପାଇଁ ଷ୍ଟାର୍ଟ ହେଇଥିଲା ଇଥନଲ ବସ୍ ସେବା। ତ ଇଥନଲ ବସ୍ ସେବାଟା କେବେ ନା ଇଥନଲ ମିଶା ଯାଉଥିଲା ସେଥିରେ କ'ଣ ନା 2014ରେ ପ୍ରଥମେ ଏଇଟା ଷ୍ଟାର୍ଟ ହୋଇଥିଲା ନାଗପୁରରେ। ଏବେ ମିଥନଲଟା ବାଙ୍ଗାଲୋରରେ ଆରମ୍ଭ ହେଉଛି। ନେକ୍ସଟ, ରୋବୋଟ ହାତୀ କେଉଁ ରାଜ୍ୟ ବ୍ୟବହାର କରିଛି କ'ଣ ନା ମନ୍ଦିରରେ ବିଭିନ୍ନ ପ୍ରକାର ପୂଜା କାମ ବା ଅନ୍ୟ କାମ କରିବା ପାଇଁ ନା କେରଳରେ ପ୍ରଥମ ପାଇଁ ମନ୍ଦିରରେ କାମ ପାଇଁ ରୋବୋଟ ହାତୀକୁ ବ୍ୟବହାର କରାଯାଇଛି। ସେହିପରି which North East state first biogas compressed biogas plant? North Easter କେଉଁ ରାଜ୍ୟରେ ପ୍ରଥମେ ବାୟୋଗ୍ୟାସ୍ କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ ସ୍ଥାପନ ହୋଇଛି ନା ଆସାମରେ ସ୍ଥାପନ ହୋଇଛି। ତାହେଲେ ନର୍ଥ ଇଷ୍ଟ ରାଜ୍ୟମାନଙ୍କ ମଧ୍ୟରେ ଆସାମ ପ୍ରଥମ ରାଜ୍ୟ ହୋଇଛି ଯେଉଁଠାରେ କି ବାୟୋଗ୍ୟାସ୍ ପ୍ଲାଣ୍ଟ ତିଆରି ହୋଇଛି। ନେକ୍ସଟ, ସମୁଦ୍ର ଉପକୂଳ ସଫା ରଖିବା ପାଇଁ କେଉଁ ରାଜ୍ୟ ପ୍ରଥମେ ବାନ୍ଦିକୋଟ ରୋବୋଟ ବ୍ୟବହାର କରିଛି ନା କେରଳ। କେରଳ ସରକାରଙ୍କ ଦ୍ୱାରା ବାନ୍ଦିକୋଟ ରୋବୋଟକୁ ବ୍ୟବହାର କରାଯାଇଛି ସଫେଇ କାର୍ଯ୍ୟ କରିବା ପାଇଁ ମନ୍ଦିର ସମୁଦ୍ର କୂଳରେ। Next, which is first complete library constituency in India? ଭାରତର ପ୍ରଥମ ଲାଇବ୍ରେରୀ କନଷ୍ଟିଚୁଏନ୍ସି କେଉଁଟା ନା ଧାମରଦାମ, କେରଳ। କେରଳ ଧାମରଦାମ ଗୋଟେ ଅଛି ନିର୍ବାଚନ ମଣ୍ଡଳୀ, ଯେଉଁଟାରେ କି ସବୁ ଜିଲ୍ଲାରେ, ସବୁ ଗାଁରେ ଲାଇବ୍ରେରୀ ଖୋଲାଯାଇଛି। ତେଣୁ ସେଟାକୁ ସେଇ ଭାରତର ପ୍ରଥମ କମ୍ପ୍ଲିଟ୍ ଲାଇବ୍ରେରୀ କନଷ୍ଟିଚୁଏନ୍ସି କୁହାଯାଉଛି କେରଳର ଧାରମଦାମକୁ। ନେକ୍ସଟ, ଉତ୍ତର ଭାରତର ପ୍ରଥମ ପରମାଣୁ ଚାଳିତ ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର କେଉଁଠି ନା ଗୋରଖପୁର, ହରିୟାଣା। ମନେ ରଖନ୍ତୁ, ଉତ୍ତରପ୍ରଦେଶର ଗୋଟେ ଗୋରଖପୁର ଅଛି, ମାତ୍ର ଏଇଟା ହେଉଛି ହରିୟାଣାର ଗୋରଖପୁର, ଯେଉଁଠାରେ ନର୍ଥ ଇଣ୍ଡିଆର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଲଗାଯାଇଛି। Next, first city of India launch green bond? ପ୍ରଥମ କେଉଁ ସହର ଗ୍ରୀନ୍ ବଣ୍ଡ ଜାରି କରିଛି ନା ଇଣ୍ଡୋର। ମନେ ରଖନ୍ତୁ, ଇଣ୍ଡୋର ଭାରତର ପ୍ରଥମ ସହର ଯିଏକି ଗ୍ରୀନ୍ ବଣ୍ଡ ଜାରି କରିଛି। ନେକ୍ସଟ, କେଉଁ ସହରରେ ସବୁଠୁ ଗଭୀର ମେଟ୍ରୋ ରେଳ ଷ୍ଟେସନ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି ନା ପୁନେ। ମନେ ରଖନ୍ତୁ, ପୁନେରେ ଗୋଟେ ମେଟ୍ରୋ ରେଳ ଷ୍ଟେସନ ପାଇଁ ଗୋଟେ କ'ଣ ନା ପ୍ଲାଟଫର୍ମ ବନାଯିବ, ଯେଉଁଟା ସବୁଠାରୁ ଗଭୀର, ପାଖାପାଖି 95 ମିଟର ଗଭୀର ହେବ ଏହାର। ନେକ୍ସଟ, 2025 ସୁଦ୍ଧା କେଉଁ ରାଜ୍ୟ ଗ୍ରୀନ୍ ରାଜ୍ୟ ହେବାର ଲକ୍ଷ୍ୟ ରଖିଛି? Which state target first green state of India in by 2025? ନା ହିମାଚଳ ପ୍ରଦେଶ 2025 ସୁଦ୍ଧା ପ୍ରଥମ ଗ୍ରୀନ୍ ରାଜ୍ୟ ହେବାକୁ ଲକ୍ଷ୍ୟ ରଖିଛି। Next, which company made first carbon neutral drone? କେଉଁ କମ୍ପାନୀ ପ୍ରଥମ କାର୍ବନ ନ୍ୟୁଟ୍ରାଲ ଡ୍ରୋନ୍ ପ୍ରସ୍ତୁତ କରିଛି ନା ଗରୁଡ଼ ଏରୋସ୍ପେସ୍। ମନେ ରଖନ୍ତୁ, ଗରୁଡ଼ ଏରୋସ୍ପେସ୍ ଯିଏକି କାର୍ବନ ନ୍ୟୁଟ୍ରାଲ ଡ୍ରୋନ୍ ପ୍ରସ୍ତୁତ କରିଛି। Next, ReNew Power installs India's first 3X platform wind turbine generators in Karnataka. କର୍ଣ୍ଣାଟକରେ ପ୍ରଥମ ଥର ପାଇଁ ପବନରେ ଏକ 3X platform turbine ବ୍ୟବହାର କରାଯାଇଛି। Next, first Indian women pilot by Sukhoi 30 MKI. Sukhoi 30 MKI ଉଡ଼େଇବାର ପ୍ରଥମ ଭାରତୀୟ ମହିଳା କିଏ ହୋଇଛନ୍ତି ନା ଆଭାନୀ ଚତୁର୍ବେଦୀ। ମନେ ରଖନ୍ତୁ, ଆଭାନୀ ଚତୁର୍ବେଦୀ ଭାରତର ପ୍ରଥମ ମହିଳା ଭାବେ ସୁଖୋଇ 30 MKI କ'ଣ ନା ଉଡ଼ାଇଛନ୍ତି। Next, where is first hydrogen waste plant in India? ଭାରତର ପ୍ରଥମ ହାଇଡ୍ରୋଜେନ୍ ୱେଷ୍ଟ ପ୍ଲାଣ୍ଟ କେଉଁଠି ସ୍ଥାପନ କରାଯାଇଛି ନା ପୁନେ। ମନେ ରଖନ୍ତୁ, ପୁନେଠାରେ ଭାରତର ପ୍ରଥମ ହାଇଡ୍ରୋଜେନ୍ ୱେଷ୍ଟ ପ୍ଲାଣ୍ଟ ସ୍ଥାପନ କରାଯାଇଛି। Next, where is India's first centre of excellence centre in online gaming centre? ଭାରତର ପ୍ରଥମ excellence in online gaming centre କେଉଁଠାରେ ସ୍ଥାପନ କରାଯାଇଛି ନା ଶିଲଂ, ମେଘାଳୟ ଶିଲଂଠାରେ ଭାରତର ପ୍ରଥମ excellence of online gaming centre ସ୍ଥାପନ କରାଯାଇଛି। ନେକ୍ସଟ, କେଉଁ ରାଜ୍ୟ ନିଜସ୍ୱ ଜଳବାୟୁ ପରିବର୍ତ୍ତନ ଆରମ୍ଭ କରିଛି ନା ତାମିଲନାଡ଼ୁ। ମନେ ରଖନ୍ତୁ, ତାମିଲନାଡ଼ୁ ପ୍ରଥମ ରାଜ୍ୟ ଯିଏକି ନିଜସ୍ୱ ଜଳବାୟୁ ପାଇଁ ପରିବର୍ତ୍ତନ ପାଇଁ ଗୋଟେ ଯୋଜନା କରିଛି। Next, first infantry museum of India. ଭାରତର ପ୍ରଥମ ଇନଫାଣ୍ଟ୍ରି ମ୍ୟୁଜିୟମ୍ କେଉଁଠି ଅଛି ନା ମଧ୍ୟପ୍ରଦେଶର ମାହୁ। ମଧ୍ୟପ୍ରଦେଶର ମାହୁଠାରେ ଭାରତର ପ୍ରଥମ ଇନଫାଣ୍ଟ୍ରି ମ୍ୟୁଜିୟମ୍ ଖୋଲାଯାଇଛି। Next, where is first sky reserve of India? ଭାରତର ପ୍ରଥମ ଡ୍ରାଏ ସ୍କାଏ ରିଜର୍ଭ କେଉଁଠାରେ ଖୋଲାଯାଇଛି ନା ଲଦାଖଠାରେ ଭାରତର ପ୍ରଥମ ଡ୍ରାଏ ସ୍କାଏ ରିଜର୍ଭ ଖୋଲାଯାଇଛି। ନେକ୍ସଟ, Where is first cheetah park of India? ଭାରତର ପ୍ରଥମ ଚିତା ପାର୍କ କେଉଁଠାରେ ସ୍ଥାପନ କରାଯାଇଛି ନା କୁନୋ ନ୍ୟାସନାଲ୍ ପାର୍କ, ମଧ୍ୟପ୍ରଦେଶ। ମନେ ରଖନ୍ତୁ, ମଧ୍ୟପ୍ରଦେଶର କୁନୋ ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଯେଉଁଠାରେ ଭାରତର ପ୍ରଥମ ଚିତା ପାର୍କ ଖୋଲାଯାଇଛି। Next, where is first state of India created Balika Panchayat? ଭାରତର କେଉଁ ରାଜ୍ୟରେ ପ୍ରଥମେ ବାଳିକା ପଞ୍ଚାୟତ ଖୋଲାଯାଇଛି ନା ଗୁଜରାଟ। ମନେ ରଖନ୍ତୁ, ଗୁଜରାଟରେ ପ୍ରଥମେ ବାଳିକା ପଞ୍ଚାୟତ ଖୋଲାଯାଇଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.